ନମସ୍କାର ଦର୍ଶକ ବନ୍ଧୁ, ମୁଁ ଯୋଗେନ୍ଦ୍ର ସ୍ୱାଇଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ପରିଚୟ ଚ୍ୟାନେଲକୁ। ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ଯେମିତି ଦେଖିଥିଲେ, ବିଭିନ୍ନ ସ୍ଥାନ, ବିଭିନ୍ନ ଜାଗା ଦେଖିଥିଲେ, ବିଭିନ୍ନ ଦର୍ଶନୀୟ ସ୍ଥାନ ଦେଖିଥିଲେ, ସେମିତି ଆଜି ମଧ୍ୟ ଆମେ ଆଉ ଏକ ସ୍ଥାନକୁ ଯାଉଛେ, ଯେଉଁଠିକି ଗଜପତି ଜିଲ୍ଲାର ହରଭଙ୍ଗୀ ଡ୍ୟାମ୍ ନାମରେ ପରିଚିତ ଏବଂ ତାହା ସାରା ଗଜପତି ଜିଲ୍ଲା କ'ଣ, ସାରା ଓଡ଼ିଶାରେ ବିଖ୍ୟାତ ଯେ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟମୟ ଭରା ପରିବେଶ। ସେଇ ହରଭଙ୍ଗୀକୁ ବର୍ତ୍ତମାନ ଆମେ ବୁଲିବାକୁ ଯିବା। ଏଇ ହରଭଙ୍ଗୀ ବିଷୟରେ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ ଯେ ବ୍ରହ୍ମପୁର ଠାରୁ ଯଦି ଆମେ ହରଭଙ୍ଗୀକୁ ଆସିବା, ନିଶ୍ଚିତ ଭାବେ 99 କିଲୋମିଟର ଦେଇ ଅତିକ୍ରମ କରିବାକୁ ଆସିବ, କରି ଆସିପାରିବା। ଏବଂ ଯଦି ମୋହନା ଠାରୁ ଆମେ ଆସିବା ହରଭଙ୍ଗୀକୁ, ତାହେଲେ ନିଶ୍ଚିତ ଭାବେ ଆମେ 27 କିଲୋମିଟର ଅତିକ୍ରମ କରି ଆମେ ପହଞ୍ଚି ପାରିବା। ଆସନ୍ତୁ, ତା ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ନିଶ୍ଚିତ ଭାବେ ଏଇ ପରିଚୟ ଚ୍ୟାନେଲକୁ ପ୍ରଥମେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ମୋର ଅନୁରୋଧ ରଖି ନିଶ୍ଚିତ ଭାବେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ, ଆମେ ସମସ୍ତେ ବର୍ତ୍ତମାନ ଏବେ ହରଭଙ୍ଗୀ ବୁଲିବାକୁ। ଆମେ ବର୍ତ୍ତମାନ ବାଇକ୍ ଜରିଆରେ ବର୍ତ୍ତମାନ ଆମେ ବାହାରିଲୁ। ନିଶ୍ଚିତ ଭାବେ ଯଦି ବାଇକ୍ ଯୋଗେ ଆମେ ଯିବା, ମୋହନା ଠାରୁ 27 କିଲୋମିଟରରେ ଆମେ ପହଞ୍ଚି ପାରିବା ଆଉ ସର୍ପିଳ ଗତିରେ ଯାଇଥିବା ରାସ୍ତା ଦେଇ ଆମେ ହରଭଙ୍ଗୀ ପାଖରେ ପହଞ୍ଚିଯିବା। ଏ ବର୍ତ୍ତମାନ ଗୁଣ୍ଡିମା ସ୍ଥିତ ଆଦର୍ଶ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁଣ୍ଡିମା। ଏଇ ରାସ୍ତାରେ ହିଁ ଆମେ ଯିବା। ଆମେ ଗଲା ପରେ ଅଡ଼ବା ମାର୍କେଟ ମଧ୍ୟ ପଡ଼ିବ। ବର୍ତ୍ତମାନ ଆମେ ଅଡ଼ବା ଉପକଣ୍ଠରେ ପହଞ୍ଚିଗଲେ। ଆମେ କିଛି ଦୂର ଗଲା ପରେ ଅଡ଼ବା ମାର୍କେଟକୁ ଯିବା ଆଉ ସେଠୁ ଆମେ କେଉଁ ପଟେ ଯିବା, ଦୁଇ ପଟେ ରାସ୍ତା ଅଛି, ଆମେ କେଉଁ ପଟେ ଯିବା ଆମେ ତାହା ବି ଆଲୋଚନା କରିବା। ଆମେ ବର୍ତ୍ତମାନ ପହଞ୍ଚିଗଲେ, ଅଡ଼ବା ମାର୍କେଟ ଭିତରେ ପହଞ୍ଚିଗଲେ। ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଏଇ ମାର୍କେଟରୁ, ଅଡ଼ବା ମାର୍କେଟରୁ ଯେଉଁ ଆମେ ସିଧା ଯିବା, ଆମେ ବର୍ତ୍ତମାନ ସିଧା ଦେଇକି ଯିବା, ଯାହାକି ବିରିକୋଟ ଦେଇକି ଯିବା। କିନ୍ତୁ ଆର ଡାହାଣ ପାର୍ଶ୍ୱରେ ଗୋଟେ ରାସ୍ତା ଅଛି, ଆପଣ ଦେଖନ୍ତୁ, ମୁଁ ଦେଖେଇଲି। ଏଇ ଡାହାଣ ପାର୍ଶ୍ୱ ରାସ୍ତା ଇଏ ହେଉଛି ବ୍ରାହ୍ମଣୀ ଗାଁ ଦାରିଙ୍ଗବାଡ଼ି ରାସ୍ତା। ସେଇ ରାସ୍ତାରେ ମଧ୍ୟ ଆମେ ଯାଇପାରିବା, ଜିରୋ କ୍ୟାମ୍ପଠୁ ବୁଲିପାରିବା। କିନ୍ତୁ ଆମେ ବର୍ତ୍ତମାନ ଏବେ ଯାଉଛନ୍ତି ବିରିକୋଟ ଦେଇକି। ଆମେ କିଛି ସମୟ ପରେ ବିରିକୋଟ ପହଞ୍ଚିବା। ବିରିକୋଟ ଠାରୁ ଆମେ ଡାହାଣ ପାର୍ଶ୍ୱକୁ ଯିବା। ଏବଂ ଏଇ ଅଡ଼ବା ହେଉଛି ଏଇ ଅଞ୍ଚଳର ଏକ ପ୍ରଖ୍ୟାତ ସ୍ଥଳୀ, ଯାହାକି ଆମେ ଥାନା ବି ଆଗରେ ଅଛି। ଆମେ ଥାନା ବି, ଅଡ଼ବାରେ ମଧ୍ୟ ଥାନା ଅଛି। ଆଉ ଥାନା ପରେ ଆମେ କିଛି ଦୂର ଗଲା ପରେ ଆମେ ବିରିକୋଟରୁ ମଧ୍ୟ ଆମେ ଡାହାଣ ପାର୍ଶ୍ୱକୁ ଯିବା। ଆମେ ବର୍ତ୍ତମାନ ଏବେ ଅଡ଼ବା ଥାନା ମଧ୍ୟ ପହଞ୍ଚିଗଲେ। ଇଏ ହେଉଛି ଅଡ଼ବା ଥାନା, ଯେଉଁଟାକି ଏଇ ଅଞ୍ଚଳରେ ଯେତେବେଳେ ଅଶାନ୍ତି ସୃଷ୍ଟି ହୁଏ, ସେତେବେଳେ ଏଠୁ ଥାନା ଅଧିକାରୀମାନେ ମଧ୍ୟ ଯାଆନ୍ତି। ଇଏ ହେଉଛି ଅଡ଼ବା ଥାନା। ଏଠୁ ଆମେ ଠିକ୍ କିଛି ଦୂର ଗଲା ପରେ ଆମକୁ ବିରିକୋଟ ଆସିବ। ବିରିକୋଟରୁ ଆମେ ଡାହାଣ ପାର୍ଶ୍ୱକୁ ଯିବା। ଆପଣମାନେ ଦେଖିପାରୁଥିବେ, ଇଏ ହରଭଙ୍ଗୀର ଏକ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଦୃଶ୍ୟ। ସୁନ୍ଦର ତୃପ୍ତିର ଅବସାନ ନାହିଁ, ଯେତେ ଦେଖୁଥିଲେ ସୁନ୍ଦର ଦିଶଇ। ଆମେ ଦୂରରୁ ଥାଇ ଏମିତି ଦେଖୁଛନ୍ତି, ଯଦି ଆମେ ନିକଟକୁ ଯିବା, ନିଶ୍ଚିତ ଭାବେ ତା'ର କିଛି ମନୋହର ଦୃଶ୍ୟ ଦେଖିପାରିବା। ଇଏ ହରଭଙ୍ଗୀ ଡ୍ୟାମ୍ର ଏକ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ। ଏଠି ବହୁତ ମତ୍ସ୍ୟଜୀବୀ ମାଛ ଚାଷ କରନ୍ତି ଏବଂ ତାହା ମଧ୍ୟ ବିକ୍ରି କରି ଜୀବନ ଜୀବିକା ଚଳାନ୍ତି। ଆମେ ବର୍ତ୍ତମାନ ପହଞ୍ଚିଗଲେ ଡୁମିଗୁଡ଼ା। ଏଇ ଡୁମିଗୁଡ଼ା ପାଖରେ ଆପଣ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଆମେ ହରଭଙ୍ଗୀ ଯିବା ବାଟରେ ଦେଖିପାରିବା ଆଉ ଏକ ଏଠି ସୋସାଇଟି ଅଛି, ଯେଉଁଟାକି ହରଭଙ୍ଗୀ ଆଦିବାସୀ ପ୍ରାଥମିକ ମତ୍ସ୍ୟଜୀବୀ ସମବାୟ ସମିତି। ଏଇଟା ଆର ଇତିହାସ ପୁଣି ଅଲଗା ଅଛି, ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବୁ। କିନ୍ତୁ ହରଭଙ୍ଗୀ ଯିବା ବାଟରେ ଇଏ ପଡ଼ୁଛି। ଇଏ ହେଉଛି ଯେଉଁଟାକି ମତ୍ସ୍ୟଜୀବୀ, ଏଇ ଯେଉଁ ବସ୍ତିହରା ବାସିନ୍ଦାମାନେ ଏଇଠି ରହିଗଲେ, ସେମାନଙ୍କୁ ସୁବିଧା ପାଇଁ ସରକାର ଏଇ ଗୋଟେ ସୁବିଧା କରିଛନ୍ତି, ଯାହାକି ମାଛ ସେମାନେ ଧରିବେ ଏବଂ ମାଛ ଧରି ଏଠି ସରକାରୀ ରେଟ୍ରେ ସେମାନେ ମାଛ ବିକ୍ରି କରିବେ ଏବଂ ସରକାର ମଧ୍ୟ କିଛି ପଇସା ଦିଅନ୍ତି ଏବଂ ସରକାର ମଧ୍ୟ କିଛି ପଇସା ନିଅନ୍ତି। ତେଣୁ ଏଇଠି ମଧ୍ୟ ଆମର କିଛି ବସ୍ତି ବାସିନ୍ଦା ଭାଇମାନେ ମଧ୍ୟ ଅଛନ୍ତି। ଭାଇ, ଏଇଟା କ'ଣ? ଏଇଟା ମାଛ ସୋସାଇଟି ନାଇଁ କି? କ'ଣ ଏଇଠି ମାଛ ବିକ୍ରି ହେଉଛି?
ହଁ, ମାଛ ଆଣୁଛନ୍ତି, ବିକୁଛନ୍ତି, ସେ ମାଛ ବିକିବା ଦ୍ୱାରା ଚଳୁଛୁ।
ମାଛ ବିକ୍ରି କରିବା ଦ୍ୱାରା ଚଳୁଛନ୍ତି। ଆମେ ନିଶ୍ଚିତ ଭାବେ ଏଇଟା ବି ସମସ୍ତେ ଦେଖିଥାନ୍ତୁ ଯେ ସରକାରଙ୍କ ଦ୍ୱାରା ସହଯୋଗ କରାଯାଇଛି। ଇଏ ହେଉଛି ବସ୍ତି, ଯେଉଁଟାକି ବିଚ୍ୟୁତ ବସ୍ତି ମାନଙ୍କର ଇଏ ହେଉଛି ସୋସାଇଟି। ଆମେ ଆର ବିଷୟରେ ମଧ୍ୟ ଜାଣିବା। ନିଶ୍ଚିତ ଭାବେ ଆମେ ଆଗକୁ ଯାଇପାରିବା। ପୁଣି ଆମେ ବାହାରି ପଡ଼ିଲୁ ହରଭଙ୍ଗୀ ଯିବା ପାଇଁ। ଆଉ ନିଶ୍ଚିତ ଭାବେ ଆମକୁ ଯିବାକୁ ପଡ଼ିବ ପ୍ରଥମେ ବିରିକୋଟ। ବିରିକୋଟ ଠାରୁ ଆମେ ପୁଣି ରାସ୍ତା ବାଛିବା। ଅତି ମନୋହର ଦୃଶ୍ୟ। ଆମେ ଆହୁରି ନିକଟକୁ ଗଲେ ତ ସୌନ୍ଦର୍ଯ୍ୟର ଆମେ ପରିମାପ କରିପାରିବା ନାହିଁ, କେତେ ସୌନ୍ଦର୍ଯ୍ୟ ବଢ଼ୁଛି। ଚାଲନ୍ତୁ, ଆହୁରି ଆମେ ଆଗକୁ ଯିବା। ବର୍ତ୍ତମାନ ଆମେ ପହଞ୍ଚିଗଲେ ବିରିକୋଟ। ଏଇ ବିରିକୋଟ ଉପକଣ୍ଠରୁ ଆମକୁ ଯିବା ପାଇଁ ଡାହାଣ ପାର୍ଶ୍ୱରେ ଏକ ରାସ୍ତା ଅଛି। ଏଇ ଡାହାଣ ପାର୍ଶ୍ୱ ରାସ୍ତା ଦେଇକି ଆମେ ହରଭଙ୍ଗୀ ଯିବା। ଇଏ ହେଉଛି ବିରିକୋଟ ଯିବା, ହରଭଙ୍ଗୀ ଯିବା ପାଇଁ ରାସ୍ତା। ଏକ ଛୋଟ ପଲ୍ଲୀ ଗାଁ ଦେଇକି ଯିବାକୁ ହୁଏ। ଏଇ ରାସ୍ତା ଦେଇକି ଆମେ ଯଦି ଯିବା, ନିଶ୍ଚିତ ଭାବେ ଆମେ ହରଭଙ୍ଗୀ ଡ୍ୟାମରେ ପହଞ୍ଚିବା। ବର୍ତ୍ତମାନ ଉଠାଣି ଏବଂ ଗଡ଼ାଣିର ରାସ୍ତା ରହିଛି। ଆମେ ସତର୍କତାର ସହିତ ଯିବାକୁ ହେଉଛି। ବର୍ତ୍ତମାନ ହରଭଙ୍ଗୀ ଦର୍ଶନର ଇଏ ହେଉଛି ପ୍ରାରମ୍ଭ ମାତ୍ର। ଏଠୁ ଆମେ କିଛି ପାଦ ଗଲା ପରେ ଏକ ବ୍ରିଜ୍ ବି ଦେଖିବା, ପୋଲ ଦେଖିବା। ସେଇ ପୋଲ ଅତିକ୍ରମ କଲା ପରେ ଆମେ ଦେଖିପାରିବା କେତେ ସୁନ୍ଦର ଦୃଶ୍ୟ। ଇଏ ହେଉଛି ହରଭଙ୍ଗୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଦୃଶ୍ୟ। ପାହାଡ଼ ପର୍ବତର ପାଦଦେଶରେ ଭରପୁର ଜଳରାଶିର ସୌନ୍ଦର୍ଯ୍ୟ ଅତୀବ କମନୀୟ। ଇଏ ହେଉଛି ହରଭଙ୍ଗୀ ଡ୍ୟାମର ଏକ ଦୃଶ୍ୟ। ଆମେ ଏଇ ଯେଉଁ ଜଳରାଶି ଅଛି, ଏଇ ଜଳରାଶି ସୌନ୍ଦର୍ଯ୍ୟକୁ ବଢ଼ାଇଥାଏ ଏବଂ ପାହାଡ଼କୁ ପାହାଡ଼ ଛନ୍ଦି ହୋଇ ଯେଉଁ ସୌନ୍ଦର୍ଯ୍ୟ ସୃଷ୍ଟି କରୁଛନ୍ତି, ତାହା ଅତୀବ କମନୀୟ। ଆମେ ଆଗକୁ ଗଲେ ପୁଣି ଆହୁରି କିଛି ଦେଖିବା। ଆମେ ଯଦି ଏଇ ଯେଉଁ ବିଶ୍ରାମ ସ୍ଥଳ ଅଛି, ଯଦି ସେଇ ବିଶ୍ରାମ ସ୍ଥଳ ଉପରକୁ ଯାଇ ଆମେ ଦେଖିବା, ତାହେଲେ ସମ୍ପୂର୍ଣ୍ଣ ରୂପେ ଏଇ ହରଭଙ୍ଗୀ ଡ୍ୟାମର ଚିତ୍ର ଦେଖାଯାଉଛି। ଏବଂ ଏଇ ଯେଉଁ ଡ୍ୟାମ୍ ରାସ୍ତା ରହିଛି, ଡ୍ୟାମ୍କୁ ଯିବାକୁ ରାସ୍ତା ରହିଛି, ସେଇ ରାସ୍ତା ପାର୍ଶ୍ୱବର୍ତ୍ତୀ ହେଉଛି ଗୋଟେ ବସ୍ତି ଅଞ୍ଚଳ। ଆଉ ନିଶ୍ଚିତ ଆଗକୁ ଗଲେ ଆମେ ଦେଖିପାରିବା। ଏଠି ଆମକୁ ଦେଖାଯାଉ ନାହିଁ, କିନ୍ତୁ ଚାରିପଟେ ଯଦି ଦେଖିବା, ଏତେ ସୁନ୍ଦର। ଠାକୁରେ ଦୁନିଆକୁ ଏମିତି ସୁନ୍ଦର କରିଛନ୍ତି, କିଏ ବା ମନୁଷ୍ୟକୃତ ମଧ୍ୟ ଏତେ ସୁନ୍ଦର ଆଣିପାରିବା ନାହିଁ। ଚାଲନ୍ତୁ, ଆମେ ଏଠୁ ପୁଣି ଯିବା, ପ୍ରକୃତ ହରଭଙ୍ଗୀ ଯେଉଁ ଗେଟ୍ ରହିଛି, ଗେଟ୍ ପାଖକୁ ଯିବା। ଏହି ସ୍ଥାନରୁ ଆମେ ଏଇ ରାସ୍ତା ଦେଇକି ଆମେ ଗେଟ୍ ପାଖକୁ ଯିବା। ଆସନ୍ତୁ, ଆଗକୁ ଆମେ ବଢ଼ିବା। ଆଗକୁ ଗଲେ ବର୍ତ୍ତମାନ ଆମେ ଗେଟ୍ ପାଖରେ ପହଞ୍ଚିବା। ଆଉ ସେଠି ପାନ୍ଥ ନିବାସ ବା ରହିବା ପାଇଁ ସ୍ଥଳୀ ମଧ୍ୟ ଅଛି, ସେଠି ମଧ୍ୟ ଆମେ ପହଞ୍ଚିବା। ଇଏ ହେଉଛି ବସ୍ତି ଅଞ୍ଚଳ। ତ ଦେଖାଯାଉଛି ସେ ଅଞ୍ଚଳ ହେଉଛି ବସ୍ତି ଅଞ୍ଚଳ। ଏଇ ବସ୍ତି ଅଞ୍ଚଳରେ ଲୋକେ ନିଜ ଗୁଜୁରାଣ ମେଣ୍ଟାନ୍ତି ଏବଂ ଏଇ ଏଠିକାର ପରିବେଶକୁ ସେମାନେ ଧ୍ୟାନ ଦେଇଥାନ୍ତି। ବର୍ତ୍ତମାନ ସୁନ୍ଦର ଏବଂ ସୌନ୍ଦର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଭରପୁର ହୋଇ ରହିଛି। ଏଇ ହରଭଙ୍ଗୀ ଦେଖିବା ପରେ ଆମେ ଗେଟ୍ ପାଖକୁ ଯିବା। ଇଏ ହେଉଛି ଗେଟ୍ ପାଖକୁ ଯିବାକୁ ରାସ୍ତା ଏବଂ ଦେଖନ୍ତୁ ଆର ପାର୍ଶ୍ୱବର୍ତ୍ତୀ ଯେଉଁ ଅଞ୍ଚଳ ରହିଛି, କେତେ ସୁନ୍ଦର ପରିବେଶ। ତେଣୁ ଆମେ ଆଗକୁ ଯିବା, ଗେଟ୍ ପାଖରେ ପହଞ୍ଚିବା। କିଛି ସମୟ ଆମେ ଗଲା ଅତିକ୍ରମ କଲା ପରେ ଏଠି ଏକ ରାସ୍ତା ଅଛି ଉପରକୁ ଯିବା ପାଇଁ, ଯେଉଁ ପାନ୍ଥ ନିବାସ ପାନ୍ଥସ୍ଥଳୀ ପାଖକୁ ଯିବା ପାଇଁ ସେଇ ରାସ୍ତା ଦେଇ ଆମେ ଉପରକୁ ଯିବା। ଇଏ ହେଉଛି ସେଇ ସ୍ଥାନ ଯେଉଁଠି ଆସିଲେ ସମସ୍ତେ ପିକନିକ୍ ପାଇଁ ବ୍ୟବସ୍ଥା କରନ୍ତି। ଆମେ ଉପରକୁ ଆସିଲା ପରେ ଦେଖିପାରିବା ଏଠି ହେଉଛି ପିକନିକ୍ କରିବା ପାଇଁ, ରୋଷେଇବାସ କରିବା ପାଇଁ ଇଏ ଏକ ସ୍ଥଳୀ ଏବଂ ଏଠି ରକ୍ଷଣାବେକ୍ଷଣ କରିବା ପାଇଁ ଏକ କାର୍ଯ୍ୟାଳୟ ରହିଛି ଏଇ ଡ୍ୟାମ୍ର। ଏବଂ ଆମେ ଯଦି ଡ୍ୟାମ୍ର ଏଇ ପାନ୍ଥସ୍ଥଳୀର ପାର୍ଶ୍ୱ ଦେଖିବା, କେତେ ସୁନ୍ଦର ଦୃଶ୍ୟ। ଇଏ ହେଉଛି ହରଭଙ୍ଗୀ ଗେଟ୍ ଏବଂ ଏଠିକୁ କେବଳ ଗଜପତି ନୁହଁ, ଓଡ଼ିଶା ସାରାରୁ ମଧ୍ୟ ପର୍ଯ୍ୟଟକ ଆସନ୍ତି। ଆମେ ଆଉ ଟିକିଏ ଆଗକୁ ଯିବା। ବହୁତ ପର୍ଯ୍ୟଟକ ଆସନ୍ତି ଏବଂ ଏହି ସ୍ଥାନର ମନୋହର ଦୃଶ୍ୟକୁ ଉପଭୋଗ କରି ଫେରନ୍ତି। ବର୍ତ୍ତମାନ ଆମେ ଗେଟ୍ ପାଖକୁ ଯାଉଛୁ। ଇଏ ହେଉଛି ସେଇ ଗେଟ୍, ଯେଉଁ ଗେଟ୍ ପାଇଁ ଏଇ ଜାଗା ସୁପ୍ରସିଦ୍ଧ ଏବଂ ଇଏ ହେଉଛି ହରଭଙ୍ଗୀ। ଏଠିକୁ ରବିବାର ଏବଂ ପୂଜା ଦିନ, ଛୁଟି ଦିନରେ ବିଶେଷ ଗହଳି ହୋଇଥାଏ। ଏଇ ହରଭଙ୍ଗୀ ପ୍ରକଳ୍ପକୁ ପ୍ରଥମେ ଏଇ ଯେଉଁ ହରଭଙ୍ଗୀ ଜଳସେଚନ ପ୍ରକଳ୍ପ ଅଛି, ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯିଏ ଥିଲେ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ, ସିଏ ଉଦ୍ଘାଟନ କରିଥିଲେ ନଭେମ୍ବର 1997 ମସିହା 4 ନଭେମ୍ବରରେ। ସେଇ ଦିନଠାରୁ ଏଇ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି ଏବଂ ବହୁତ ଅନେକ ଜାଗାରୁ, ଅନେକ ସ୍ଥାନରୁ ଯାତ୍ରୀମାନେ ଆସନ୍ତି। କିନ୍ତୁ ଆଜି ତ ଛୁଟି ଦିନ ନୁହଁ କି ରବିବାର ନୁହଁ, ତେଣୁ ଆଜି ଗହଳି କମ୍ ଅଛି। ଆମେ ଯଦି ଦେଖିବା, ଛୁଟି ଦିନରେ ବହୁତରୁ ବହୁତ ଅଧିକ ଲୋକ ଏଠିକୁ ଆସନ୍ତି। ଆଉ କିଛି ଲୋକ ବି ଅଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରି ବୁଝିବା ଏଠିର ବିଷୟବସ୍ତୁ। ଏ ଯେଉଁ ଲୁହାର ନିର୍ମିତ ଯେଉଁ ଗେଟ୍ ପାଇଁ ପ୍ରସ୍ତୁତ ହେଇଛି, ଇଏ ଅତି ଓଜନିଆ ଲୁହା ଏବଂ ଆକୁ ମଧ୍ୟ ଲୋକେ ଦେଖନ୍ତି। ଏଠି ମଧ୍ୟ କିଛି ଭାଇ ଅଛନ୍ତି। ପ୍ରଥମେ ତ ଆଜିକାଲି ଫଟୋ ନହେଲେ କୌଣସି କାମ ହୁଏନି, ତେଣୁ ଫଟୋ ବି ନେଉଛନ୍ତି। ଭାଇ, କେଉଁଠୁ ଆସିଥିଲେ?
ମୁଁ ଆସିଥିଲି ଗଞ୍ଜାମରୁ।
ଗଞ୍ଜାମରୁ ଆସିଥିଲେ?
ଆଜ୍ଞା, ଗଞ୍ଜାମ ଜିଲ୍ଲା ଜଗନ୍ନାଥ ବ୍ଲକ କାଦୁଆ ଗ୍ରାମ ପଞ୍ଚାୟତରୁ ଆସିଥିଲି।
ଜଗନ୍ନାଥ ପ୍ରସାଦ ବ୍ଲକରୁ ଆସିଥିଲେ ନାଇଁ କି? କ'ଣ ଏଇଠି କାହିଁକି ଆସିଛନ୍ତି? ଦେଖିବା ଦ୍ୱାରା ଆପଣଙ୍କୁ କ'ଣ ଅନୁଭବ ହେଉଛି ଏଠି?
ବୁଲିବା ପାଇଁ ଆସିଥିଲି। ବହୁତ ମନୋରମ ଦୃଶ୍ୟ ଇଏ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଦୃଶ୍ୟ। ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଯେ ଯେଉଁ ଅଛି ସେ ଟାଇପ୍ର ବହୁତ ଭଲ ଲାଗିଲା ଦେଖିବା ପାଇଁ। ଆଜି ତ ବାର ନାହିଁ, କିନ୍ତୁ ଅନ୍ୟ ବାର, ରବିବାର, ପର୍ବପର୍ବାଣି ବହୁତ ଲୋକ ଆସନ୍ତି। ତ ମୁଁ ସ୍ୱତନ୍ତ୍ର ଖାଲି ଦେଖିବା ପାଇଁ ମୁଁ ଆସିଛି।
ତାର ବହୁତ ଭଲ ଲାଗିଲା ନାଇଁ କି?
ଆଜ୍ଞା।
ଯାହା ହଉ, ଠିକ୍ ଅଛି। ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି ଯେ ଏଇ ଜାଗା ବହୁତ ଭଲ, ଅତି ସୁନ୍ଦର। ତେଣୁ ଆଜି ତ ଯାତ୍ରୀମାନେ ଆସିନାହାନ୍ତି, ଅନ୍ୟ ଦିନରେ ମଧ୍ୟ ବହୁତ ଯାତ୍ରୀମାନେ ଆସନ୍ତି। ଆଉ ଆପଣମାନେ ବି ଆସନ୍ତୁ। ଏଇ ଭିଡ଼ିଓ ଦେଖିଲା ପରେ ଆପଣ ନିଶ୍ଚିତ ଭାବେ ଏଠିକୁ ଆସିବା ପାଇଁ ଇଚ୍ଛା ବଳେଇବେ। ଆଉ ଆମେ ଆପଣଙ୍କୁ ଅନୁରୋଧ ରଖୁଛୁ, ଆମର ପରିଚୟ ଚ୍ୟାନେଲକୁ ମଧ୍ୟ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ବି କରିବେ। ଏତେ ସୁନ୍ଦର ଏଇ ହରଭଙ୍ଗୀ ଡ୍ୟାମ, କହିବା କମ୍ ହେଉଛି। ଗେଟ୍କୁ ଦେଖିବା ପାଇଁ ହେଲେ ଆମକୁ ଯିବା ପାଇଁ ମଧ୍ୟ ରାସ୍ତାର ବ୍ୟବସ୍ଥା ଅଛି। ଜାଗ୍ରତର ସହିତ ଆମେ ଯିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିଲେ ହରଭଙ୍ଗୀ ଏବଂ ହରଭଙ୍ଗୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ। ହରଭଙ୍ଗୀ ଆମେ କେମିତି ଆସିବା, ବ୍ରହ୍ମପୁରଠୁ କେମିତି ଆସିବା, ମୋହନାରୁ କେମିତି ଆସିବା ଆମେ ଜାଣିଲେ। ଆଉ ଆପଣମାନେ ନିଶ୍ଚିତ ଭାବେ ଏଇ ଭିଡ଼ିଓ ଦେଖିଲା ପରେ ନିଶ୍ଚିତ ଭାବେ ମନ ବଳେଇବେ ହରଭଙ୍ଗୀ ଆସିବା ପାଇଁ। ତେଣୁ ଏଇ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଏଇ ଭିଡ଼ିଓକୁ ମୋର ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଦେଖି ସାରିଲା ପରେ ସେୟାର କରନ୍ତୁ। ରହୁଛି, ନମସ୍କାର।